Welcome to back my channel. ସ୍ୱାଗତ କରୁଛି ମୋର YouTube channel Namita Kitchen Garden and ବ୍ଲଗ୍କୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଶୀତଦିନିଆ କିଛି ଗଛ, ଯେଉଁଗୁଡ଼ିକ କି କିଛି ଡାଳରୁ ବି ଲଗେଇଛି ଆଉ ତା ସହିତ କିଛି ମଞ୍ଜିରୁ ବି ଗଛ କରେଇଛି। ଶୀତ ଦିନରେ କ'ଣ କ'ଣ ଗଛ ଲଗେଇଲେଣି, ଚାଲନ୍ତୁ ଦେଖିନେବା ଏବେ। ଯେତିକି ଏଠାରେ ମୋର ପୁରୁଣା ଭେଣ୍ଡି ଗଛ ଥିଲା, ସେ ପୁରୁଣା ଭେଣ୍ଡି ଗଛକୁ ଏଠାରେ ମୁଁ ଅଧାରୁ କାଟିଦେବି। ଅଧାରୁ ଯେତିକି ଗଣ୍ଠି ପର୍ସନ୍ ସେଇଟାରୁ ହିଁ କାଟିଦେବି, ଯେମିତିକି ପୁଣି ନୂଆ ବ୍ରାଞ୍ଚ ବାହାରିକି ସେଥିରେ ଭେଣ୍ଡି ହେବ, ଫୁଲ ବି ବହୁତ ବଢ଼ିଆ ଭାବରେ ଫୁଟିବ। ସେଥିପାଇଁ ଅଧାରୁ କାଟିଦେଲି ସବୁଯାକ ଗଛ। ଆଉ ତା ସହିତ ଏଠାରେ ବିନ୍ସ ଗଛ ଲଗେଇ ନେଇଛି, ମଞ୍ଜିରୁ କରିଛି। ତା ସହିତ ଏଠାରେ ବିଲାତି ଗଛ ଲଗେଇ ନେଇଛି। ବିଲାତି କିଛି ଆଗରୁ ଲଗେଇଥିଲି, ଯେଉଁଗୁଡ଼ିକରେ ବଢ଼ିଆ ଭାବରେ ଫୁଲ ଆସିଗଲାଣି। ତା ସହିତ କିଛି ଏବେ ଲଗେଇଲି। ଦେଖନ୍ତୁ, ଏଠାରେ ଯେଉଁ ଗୋଟେ ଦୁଇଟି ଗଛ ଅଛି, ସେସବୁ ଗଛରେ ମୋର ବଢ଼ିଆ ଭାବରେ ଫୁଲ ଆସିଗଲାଣି। ଫୁଲ କଢ଼ରେ ପୁରା ଭରପୁର ହେଇଗଲାଣି ବିଲାତି ଗୁଡ଼ିକ। ତା ସହିତ ବିନ୍ସ କିଛି ମୁଁ ଥର୍ମୋକୋଲ୍ ପେଟିରେ ଲଗେଇଛି, ଆଉ କିଛି ଛୋଟ ଛୋଟ ଗ୍ରୋ ବ୍ୟାଗ୍ରେ ଲଗେଇଛି, ଯେଉଁଭଳି କି ବଢ଼ିଆ ଭାବରେ ଇମ୍ପ୍ରୁଭ୍ ହେବ ଆଉ ଛୋଟ ସାଇଜ୍ ଗ୍ରୋ ବ୍ୟାଗ୍ରେ ବଢ଼ିଆ ଭାବରେ ବିନ୍ସ ହେବ। ସେଥିପାଇଁ ମୁଁ ଗୋଟେ ଗ୍ରୋ ବ୍ୟାଗ୍ରେ ଗୋଟେ ଲେଖାଏଁ ଗଛ ଲଗେଇ ଦେଇଛି। ଶୀତ ଦିନ ପାଇଁ ଏଠାରେ ମୁଁ ଶାଗ ମଧ୍ୟ କିଛି ଲଗେଇ ନେଇଛି। ଶାଗରେ ନେଇଛି କୋଶଳା ଶାଗ, ତା ସହିତ ପାଳଙ୍ଗ ଶାଗ, ଦୁଇ ପ୍ରକାର ଶାଗ ଲଗେଇଛି ଆଉ ଦୁଇ ଦୁଇଟି ଚାରୋଟି ପଟରେ ଲଗେଇ ଦେଇଛି। ଆହୁରି ଚାଲନ୍ତୁ ଦେଖି ନେବା ଶୀତ ଦିନ ପାଇଁ କ'ଣ କ'ଣ ଗଛ ଲଗେଇଛି, ତା ସହିତ କେଉଁ କେଉଁ ଗଛରେ ଫୁଲ ଫଳରେ ଭରପୁର ହେଲାଣି ଦେଖିନେବା ସବୁ। ଏଠାରେ ଟକ ଭେଣ୍ଡି ଗଛ ମଞ୍ଜିରୁ ଗଛ କରେଇଛି, ସେଠାରେ ବହୁତ ବଢ଼ିଆ ଭାବରେ ଫୁଲ ମଧ୍ୟ ଆସିଗଲାଣି। ପୁରା ବଢ଼ିଆ ଭାବରେ ଫୁଲ କଢ଼ ପୁରା ଭରପୁର ହେଇଯାଇଛି, ଆପଣ ମଧ୍ୟ ଦେଖିପାରୁଥିବେ। ଟକା ଭେଣ୍ଡି ପରେ ପରେ ଆଉ କ'ଣ କ'ଣ ଗଛରେ ସବୁ ଫୁଲ କଢ଼ରେ ଭରପୁର ହେଲାଣି, ଚାଲନ୍ତୁ ଦେଖିବା। ଆଉ କିଛି ମୁଁ ଗେଣ୍ଡୁ ଗଛ ଲଗେଇଥିଲି। ଗେଣ୍ଡୁ ଗଛ କିଛି ଡାଳରୁ ଲଗେଇଥିଲି ଆଉ ତା ସହିତ କିଛି ଗଛ ବି ଆଣିକି କିଣିକି ଲଗେଇଥିଲି। ତ ଯେଉଁ ଡାଳ ଗୁଡ଼ିକ ସବୁ ପୋତିଥିଲି, ସେ ଡାଳରେ ବଢ଼ିଆ ଭାବରେ କଢ଼ ଆସିଲାଣି, ତା ସହିତ ପୁରା ହେଲ୍ଦି ହେଇଗଲାଣି ଗଛ ଗୁଡ଼ିକ। ତା ସହିତ ଗୋଟେ ବି ଡାଳ ପୁରା ମିସ୍ ହେଇନି, ସବୁ ଯାକ ଡାଳ ଲାଗିଯାଇଛି। ତା ସହିତ କଢ଼ ଫୁଲରେ ପୁରା ଭରପୁର ହେଇଯାଇଛି। ଗେଣ୍ଡୁ ଗଛ ଲଗେଇଲେ ଟିକେ ଲେଟ୍ ହେବ ଫୁଲ ଫୁଟିବା, ସେଥିପାଇଁ ମୁଁ ଏଠାରେ କିଛି ଡାଳ କଲେକ୍ସନ୍ କରିଥିଲି, ଯେଉଁଗୁଡ଼ିକ କି ଜଲ୍ଦି ଫୁଟିବ ଆଉ ଚେର ବସାକୁ କିଛି ଚିନ୍ତା ହିଁ ରହିବନି। ଆଉ ଏବେଠାରୁ ହିଁ ମୋର ବଢ଼ିଆ ଭାବରେ ଫୁଲ କଢ଼ରେ ଭରପୁର ହେଇଗଲାଣି। ଆପଣମାନଙ୍କୁ ଆଜିର ମୋର ଏଇ ଶୀତ ଦିନର ଫୁଲ ଗଛ ଆଉ ତା ସହିତ ପରିବା ଗଛର ଭିଡ଼ିଓଟି କିପରି ଲାଗିଲା, ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ କିଛି ଧନିଆ ମଞ୍ଜି ମଧ୍ୟ ପକାଇଥିଲି, ଯେଉଁଗୁଡ଼ିକ ବଢ଼ିଆ ଭାବରେ ଗଜା ମାରିବା ଷ୍ଟାର୍ଟ ହେଇଗଲାଣି। ଆଉ ଏଟାକୁ ମୁଁ ବଡ଼ ସାଇଜ୍ ଥର୍ମୋକୋଲ୍ ପେଟିରେ ପକାଇଛି, ବଢ଼ିଆ ଭାବରେ ଇମ୍ପ୍ରୁଭ୍ କରୁଛି ଗଛ, ବଢ଼ିଆ ଭାବରେ ଗୋଟେ ଗୋଟେ ଉଠିଲାଣି। ଆପଣମାନେ ବି ଯଦି ଶୀତ ଦିନ ପାଇଁ କୌଣସି ଗଛ ଲଗେଇ ନାହାନ୍ତି, ତାହେଲେ ଏବେଠାରୁ ଲଗେଇ ନିଅନ୍ତୁ, ଯେପରିକି ଶୀତ ଦିନକୁ କୌଣସି ପରିଶ୍ରମ କରିବାକୁ ପଡ଼ିବନି କିମ୍ବା କୌଣସି ଚିନ୍ତା ରହିବନି। ଆଉ ଶୀତ ଦିନ ବେଳକୁ ଗଛ ଠିକ୍ ଭାବରେ ହେଇଯାଇଥିବ, ଗ୍ରୋଥ୍ ବି ବଢ଼ିଆ ହେଇଥିବ। ଆପଣମାନଙ୍କୁ ଆଜିର ମୋର ଏଇ ଶୀତ ଦିନର ଫୁଲ ଗଛ ତା ସହିତ ପରିବା ଗଛର ଭିଡ଼ିଓଟି କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେପରି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ପୁଣି ଦେଖାଇବା ଆଉ କିଛି ନୂଆ ଭିଡ଼ିଓ ସହିତ।